ହରିଣୀ, ରାଜଧାନୀର ରଜନୀଗନ୍ଧା ଆଇଲା ବେ।
ଇଏ କଣ ରେ ବଣିଆ?
ବାହାଘର ସରିଛି, ପାଦରୁ ବାହାଳତା ବି ଲିଭିନି, ଅହଦରୁ ଅଷାଢ଼ ସୁଦ୍ଧା ବି ଖୋଲା ହେଇନି।
ହେଲେ ରାଜଧାନୀର ରଜନୀଗନ୍ଧାର ମହକ ୟାକୁ ମଧୁଆରା କରିଦେଇଛି। ଆରେ ବଣିଆ, ଭାବୁଛି ସ୍ତ୍ରୀଟା ତୋର ଆଦୌ ପସନ୍ଦ ନୁହଁ।
ବିଲକୁଲ ପସନ୍ଦ ନୁହେଁ। ଆରେ, ପରିସ୍ଥିତିରେ ପଡ଼ି ତାକୁ ବାହା ହେଇଛି। ଆରେ, ବାହାଘର ମୋ ପାଇଁ ବାହାଘର ନୁହେଁ। ଏ ବାହାଘର ହଉଛି ମୋ ପାଇଁ ଗୋଟେ ପାଲେଇ ଘର।
ଏତେ ରାଗ ଭଲ ନୁହଁ। ଯା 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 ଯା। ସବୁ ରାଗ ରୁଷାକୁ ଭୁଲି, ଅଭିମାନକୁ ଭୁଲି ତୋ ସ୍ତ୍ରୀକୁ ନିଜର କରିବୁ, ଯା।
ଅସମ୍ଭବ। ଏ ଜନ୍ମରେ କେବେ ବି ସମ୍ଭବ ନୁହେଁ। ଆରେ, ସାରା ଦୁନିଆ ଜାଣିଛି ସେ ମୋ ସ୍ତ୍ରୀ। ହେଲେ ମୋ ସ୍ତ୍ରୀ ହେବାର କୌଣସି ଅଧିକାର ମୁଁ ତାକୁ ଦେଇପାରିବି?
କହିଲି ନା, ଏତେ ରାଗ ଭଲ ନୁହଁ। ଆରେ, ବେଦିରେ ବସି ବାହା ହେଇଛୁ, ତାର ଦଶା ଦୋଷକୁ କ୍ଷମା କରିବୁ ବୋଲି ତାକୁ ପରା କଥା ଦେଇଛୁ।
ଆରେ, ଦଶ ଦୋଷରୁ ଗୋଟେ ବି ଦୋଷ କ୍ଷମା କରିବି? ଆରେ, ତାକୁ ଭୁଲିବା ପାଇଁ ମୁଁ ମଦ ପିଉଛି, ଆଉ ତା ସହିତ ସବୁ ସମ୍ପର୍କ ତୁଟେଇ ଦେବା ପାଇଁ ମୁଁ ତୋ ପାଖକୁ ଆସିଛି ରଜନୀଗନ୍ଧା।
ଏଇ, କଣ ଲେଖିଲୁ ତୁ? ମତେ ତୁ ଆଉଥରେ ଡାକ। ଆରେ, ରଜନୀଗନ୍ଧା ବୋଲି ଡାକ ରେ।
ଆରେ, ଥରେ ନୁହେଁ, ଲକ୍ଷେ ଥର ଡାକିବି, ରଜନୀଗନ୍ଧା। ଜୀବନ ଥିବା ପର୍ଯ୍ୟନ୍ତ କହିବି ରଜନୀଗନ୍ଧା। ମୋର ଗୋଟାଏ ଶବ୍ଦ ବାହାରିବ, ରଜନୀଗନ୍ଧା, ରଜନୀଗନ୍ଧା, ରଜନୀଗନ୍ଧା। ସତରେ ରଜନୀଗନ୍ଧା, ଆଗରୁ ଖାଲି ତୋ ନାଁଟା ଶୁଣେ, ହେଲେ ତତେ କେବେ ଦେଖିନି। ଆଉ ଆଜି ଦେଖି ସାରିବା ପରେ
ଆସ୍ତେ ଆସ୍ତେ ଆସ୍ତେ।
ତୁ ମତେ ଠିକ ଜାଗାକୁ ନେଇ ଆସିଛୁ ରେ। ଲାଇଫରେ ଅନେକ ଝିଅ ଦେଖିଛି, ହେଲେ ରଜନୀଗନ୍ଧା ସବୁ ଝିଅଙ୍କଠୁ ଅଲଗା।
ଆରେ, ପ୍ରଥମ ଦେଖାରେ ତୋର ଏତେ ପ୍ରଶଂସା, ଆଉ ପାଇଗଲା ପରେ?
ଏ ଅଭିରାଜ, ଯା, ତାକୁ ଭିତରକୁ ନେଇ ଯା, ଯା।
ଆহ, ଚାଲ, ଭିତରକୁ ଚାଲ, ହଁ।
ଏ ରାଜଧାନୀର ରଜନୀଗନ୍ଧାର ମାୟା ଜାଲରେ ଏତେ ଦିନ ପରେ ଧରା ଦେଇଛି ପଶୁପତି ପାଞ୍ଚାଳିର ପୁଅ ଶ୍ରୀଧର। ପଶୁପତି ପାଞ୍ଚାଳି, ଏଇ ଯା, ଏଇ ଯା, ଏଇ ଯା। ତୋ ପୁଅ ଆସି ମୋ ପାଖରେ ପହଞ୍ଚି ଗଲାଣି। ମୁଁ କଣ କରୁଛି ତୋ ଅବସ୍ଥା ଆଉ ତୋ ପରିବାର ପରିସ୍ଥିତି।
ତୋ ପରିବାରକୁ ବର୍ବାଦ କରିଦେବି, ବର୍ବାଦ।
ପଶୁପତି।
କୁଆଡ଼େ ଗଲେ ତମେ ମାନେ? କୋଉଠି ଅଛ? ତମ ଦି ଜଣକୁ ଖୋଜି ଖୋଜି ମୁଁ ପାଉନି। ମତେ ଟିକେ ଦେଖା ଦିଅରେ, ଦେଖା ଦିଅ ମତେ ଟିକେ।
ଏ ରଜନୀଗନ୍ଧା, ଆରେ ତୁ ଏଇଠି ଠିଆ ହେଇଛୁ? ଆରେ ତୋତେ ଗୋଟେ ମୁହୂର୍ତ୍ତ ନ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଉଛି।
ଏ ମଣିଆ, ଲାଗୁଛି ରଜନୀଗନ୍ଧାକୁ ତୁ ବହୁତ ଭଲ ପାଉଛୁ, ନାଇଁ?
ବହୁତ ଭଲ ପାଏ ରଜନୀଗନ୍ଧା, ତୋତେ ମୁଁ ବହୁତ ଭଲ ପାଏ। ଯଦି ଥରେ ଦେଖାଇ ହୁଅନ୍ତା, ମୁଁ ଦେଖେଇ ଦିଅନ୍ତି। ମୋ ହୃଦୟ ସିଂହାସନରେ ରାଣୀ ହେଇ କେବଳ ତୁ ବସିଛୁ ରଜନୀଗନ୍ଧା, କେବଳ ତୁ। ଏଇ ରଜନୀଗନ୍ଧା, ଏଇ। ଆରେ ମୁଁ ତୋତେ ଥରେ ଛୁଇଁବାକୁ ଚାହୁଁଛି ରଜନୀଗନ୍ଧା, ପ୍ଲିଜ ମତେ ଥରେ ଛୁଇଁବୁ।
ଛୁଇଁବୁ, ନିଶ୍ଚୟ ଛୁଇଁବୁ ମତେ। ଏବେ ନୁହଁ, ସେ ସମୟ ଆସିଲେ।
ଆରେ ସେ ସମୟ କେବେ ଆସିବ ରଜନୀଗନ୍ଧା?
ମତେ ତ ଘରକୁ ବୋହୂ କରି ନେଇପାରିବୁ?
ରଜନୀଗନ୍ଧା, ଏଇ ସାଙ୍ଗେ ସାଙ୍ଗେ ନେଇଯିବି। କାହିଁକି ନେବି? ତୋତେ ମୁଁ ମୋ ଘରକୁ ବୋହୂ କରି ନେବା ପାଇଁ ଦେଖ ମୁଁ ତୋ ପାଇଁ କଣ ଆଣିଛି। ଶଙ୍ଖ ଆଉ ସିନ୍ଦୁର। ଆରେ ଦେଖ ରଜନୀଗନ୍ଧା, ଆରେ ଦେଖ।
ସତ କହୁଛୁ ମଣିଆ? ତୁ ମୋ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିଛୁ? ମତେ ତ ଘରକୁ ବୋହୂ କରି ନେବୁ? ତାହେଲେ ସିନ୍ଦୁର ତେବେ ପିନ୍ଧା ମତେ।
ସୀତା! ଏ ସୀତା! କିଏ ତୁ? କିଏ ମତେ ବୁଲି ବୁଲି ଦେଖୁଛୁ କଣ ବେ? ଓ, ତୁ ସେଇ ରଜନୀଗନ୍ଧା ନା?
ଆରେ ମଣିଆ, ମୁଁ ସେଇ ରାଜଧାନୀର ରଜନୀଗନ୍ଧା। ଆଉ ତୁ ଏଇ ମଣିଆର ବାପା ନା?
ଆବେ, ମୁଁ ତା ବାବା। ଆରେ ତୁ ସେଇ ରାଜଧାନୀର ରଜନୀଗନ୍ଧା ନା?
ମୁଁ ସେଇ ରଜନୀଗନ୍ଧା।
ଏଇ, ଏ ତୋ ନା ରଜନୀଗନ୍ଧା ଦେଲା କିଏ? ତୁ।
ଗନ୍ଧ ହୋଇନ ପଳାଶ ଫୁଲ।
ଖାଲି ପଳାଶ ଫୁଲ ନୁହଁରେ ମଣିଆ, ବାସି ଫୁଲ, ମଉଳା ଫୁଲ।
ଆରେ, ମଉଳା ଫୁଲର ବାସ୍ନା ଆସିଲା କହୁଛୁ, ଆଉ ମୋ ପୁଅ ଶ୍ରୀତମ ତା ପାଇଁ ପାଗଳ ହେଲା କେମିତି?
ଏ କଥା ମତେ ନ ପଚାରି ତୋ ଗୁଣମନ୍ତ ପୁଅକୁ ପଚାର।
ଏ ବାବା, ଆରେ ତୋତେ ମୁଁ ଏଠୁ ନେଇଯିବାକୁ ଆସିଛି, ଆଉ କେବେ କୌଣସି ପରିସ୍ଥିତିରେ ବି ତୋ ପାଦକୁ ମୁଁ ଏଠୁ ପଡ଼ିବାକୁ ଦେବିନି। ଏ ବାବା, ଚାଲ ଘରକୁ ଚାଲ।
ତମେ ମତେ କିଛି କହୁଛ? ଏ, ପଚାରୁଛି ପରା, ତମେ ମତେ କିଛି କହୁଛ?
ହଁ, ତତେ କହୁଛି, ତତେ। ଚାଲ, ଘରକୁ ଚାଲେ।
କଣ କହୁଛ ଶୁଣା ନିଜ।
କିଛି କହିବିନି, କିଛି କହିବିନି। ଭଲରେ ଭଲ ନ ଗଲେ ତତେ ଏଠି ମାରି ମାରି ନେଇଯିବି।
ଏ ମଣିଆ, ତାକୁ ମାରିବାକୁ ତୁ କିଏ ବେ?
ଏ, ମୁଁ ତା ବାବା।
ଚୁପ୍! ଶଳା, କିଏ କହିଲା ତୁ ତା ବାପ? ଆଁ? କିଏ କହୁଛୁ ତୁ ମଣିଷ? ତୁ ଶଳା କି ଗୋଟେ ପଶୁ ସାଙ୍ଗରେ ସମାନ।
ଏ, ବେଶୀ କଥା କହନା, ବେଶୀ କଥା କହନା। ଏ, ଚିହ୍ନିଛୁ, ଚିହ୍ନିଛୁ ମୁଁ କିଏ? ଏ, ଜାଣିଛୁ, ଜାଣିଛୁ ମୁଁ କଣ କରିପାରେ? ଏ, ତୋ ସହିତ ତୋର ବେଶ୍ୟାଳୟକୁ 1000 ଫୁଟ ମାଟି ତଳେ ପୋତି ଦେବି। ଏଇ, ହସ ବନ୍ଦ କର, ହସ ବନ୍ଦ କର। ତୋ ହସରେ ବିଷ ଅଛି। ତୁ ନାରୀ ରୂପରେ ଗୋଟେ ବାଘୁଣୀ। ଶହ ଶହ ପୁରୁଷ ରକ୍ତ ପିଇ ସେମାନଙ୍କ ଲାଇଫକୁ ତୁ ସ୍ପଏଲ କରିଦେଇଛୁ।
ଚୁପ୍! ଶଳା ମଣିଆ, କାହିଁ ସେମିତି ହଉଛୁ ରେ? ଆଁ? ତୁ ଯଦି ଏ ମଣିଆର ବାପା, ଯଦି ଇଏ ତୋର ଔରସରୁ ସତରେ ଜନ୍ମ, ତାହେଲେ ଗୋଟେ କାମ କର, ଏଇ ମୁହୂର୍ତ୍ତରେ ଏଇ ଜାଗାରୁ ତୋ ପୁଅକୁ ସବୁଦିନ ପାଇଁ ତୋ ଘରକୁ ନେଇଯା।
ନେଇଯିବି। ଏ ବାବା, ଏ ବାବା ସୀତମ।
ଉତ୍ତମ, ଉତ୍ତମ କିଏ ବାବା?
ଆରେ, ଉତ୍ତମ କଣ? ଆରେ, ମୁଁ ପରା କହିଲି ସୀତମ।
ଗୌତମ। ଇରେ, ଗୌତମ ଆମ ବଡ ଭାଇ ନା, ମତେ କଣ ଗୌତମ?
ଏ ବନ୍ଦ କର, ବନ୍ଦ କର ତୋ ପାଗଳାମି। ତୋ ବେଶୀରେ ବେଶୀରେ କାନ ଖରାପ ଦେଖି ସତକୁ ସତ ମୋ ମୁଣ୍ଡ ଖରାପ ହେଇଗଲାଣି। ଏ ବାବା, ଚାଲ ଘରକୁ ଚାଲ।
ଜର ହେଇନି, ହେଇନି, ହବ।
ଆରେ, ଜର କଣ? ମୁଁ ପୁରା କହିଲି ଘର।
ଚୋର ବାବା, ତମେ ଶେଷରେ ମତେ ଚୋର ବୋଲି କହିଲ।
You bloody fool.
ଯିବିନି ତମ ସାଙ୍ଗରେ ମୁଁ।
You bloody fool, ମୋ ପାଇଁ ନାଟକ କରୁଛୁ ନାଇଁ? କାନ ଖରାପ ନାଟକ କରୁଛୁ। You rascal.
ଏ ମଣିଆ, ଏଇ, ଆରେ ସମସ୍ତଙ୍କ ହାତରେ ତ ପାଞ୍ଚଟା ଆଙ୍ଗୁଠି ଥାଏ, ହେଲେ ତୋ ହାତରେ ଚାରିଟା ଆଙ୍ଗୁଠି, ଆଉ ଗୋଟାଏ ଆଙ୍ଗୁଠି ଗଲା କୁଆଡ଼େ?
ଆରେ, କିଛି ପଚାରନୁ, କିଛି ପଚାରନୁ, ମୁଁ ତାହେଲେ କିଛି କହିପାରିବିନି। ଏ ମାରେ, ମୋର ତ ଅଣନିଶ୍ୱାସ ହେଇଗଲାଣି। ଗୋଟେ ମୁହୂର୍ତ୍ତ ମୁଁ ଏଠି ରହିବାକୁ ଚାହୁଁନି।
ଏ ସୀତମ, ତୁ ଏ ରଜନୀଗନ୍ଧାକୁ ଛାଡ଼ି ଚାଲିଯିବୁ?
କେବେ ନୁହେଁ।
ମତେ ଭୁଲିଯିବୁ ତ?
ଅସମ୍ଭବ।
ଏ ପାଗଳ, ଏ ପାଗଳ, ଚିହ୍ନିଛୁ, ଚିହ୍ନିଛୁ ମୁଁ କିଏ? ଏ ମୁଁ ପଶୁପତି, ପଶୁପତି ମାସାଣି। ମୁଁ ପଶୁଠାରୁ ଆହୁରି ଭୟଙ୍କର, ଆହୁରି ନିର୍ଦ୍ଦୟ। ଚାଲ ମୋ ସାଙ୍ଗରେ, ମୋ ସାଙ୍ଗରେ ଘରକୁ ଚାଲ।
ଏ, କେବେ ଯିବିନି, ତମେ ଏକା ଯାଅ।
ମୋ ସାଙ୍ଗରେ। ଏ
ଆରେ, ଯିବିନି, ଯିବିନି, ଯିବିନି।
ମୁଁ ମତେ ଚ୍ୟାଲେଞ୍ଜ କରୁଛୁ ତ? ଏ ଯଦି ପ୍ରକୃତରେ ମୋ ପୁଅ, ମୋ ଔରସର ଜନ୍ମ, ତାକୁ ମଧ୍ୟ ସାଙ୍ଗରେ ନେଇକି ଯିବି। ଦେଖ, ତୋ ସାଙ୍ଗରେ ମୁଁ ତାକୁ କେମିତି ନେଇଯାଉଛି ଦେଖ। ଏ ସୁତମ, ଚାଲ ମୋ ସାଙ୍ଗରେ।
ଯିବିନି।
ଯିବୁନି?
ନା, ଯିବିନି।
ଯିବୁନି?
ନା, ଯିବିନି।
ଯିବୁନି ମୋ ସାଙ୍ଗରେ? ଯିବୁନି ତୁ?
ପୁଅ, ଇଏ କଣ ସତରେ ତୋ ଔରସରୁ ଜନ୍ମ? କିନ୍ତୁ ମୁଁ ପ୍ରମାଣ ଦେବି, ଏ ଜନ୍ମଟା ଇଏ କେବଳ ମୋର। ଏ ବଳିଆ, ଏ, ତୁ ଯଦି ସତରେ ଏ ରଜନୀଗନ୍ଧାକୁ ହୃଦୟରୁ ଭଲ ପାଉଛୁ, ତାହେଲେ ପ୍ରମାଣ ଦେ ତୋ ବାପାକୁ। ତୋ ବାପା ତତେ ହାତରେ ବାଡ଼େଇଛି, ତୁ ତାକୁ ଜୋତାରେ ବାଡ଼େଇବୁ। କଣ ସେ ଜୋତା? ଏ ଖୋଲ। ଆରେ ଖୋଲ ରେ, ଆରେ ଖୋଲ। ବାଡ଼ା, ବାଡ଼ା, ବାଡ଼ା। ଆରେ ବାଡ଼ା। ଆରେ ବାଡ଼ା, ବାଡ଼ା।
ଆରେ ମାରୁ, ମାରୁ ଶୁଣ। ପୁଅ ବୋଲି ତାକୁ ମୁଣ୍ଡରେ ବସେଇ ତାର ସବୁ ଅଭାବକୁ ପୂରଣ କରି ମୁଁ ଯେତେବେଳେ ତାକୁ ବାଟ ବାଣ କରିଦେଇଛି, ତାର ପରିଣାମ ମୁଁ ଭୋଗିବିନି ତ ଆଉ କିଏ ଭୋଗିବ? ଏ ରାଜଧାନୀରେ ମୋର ଯୋଉ ମାନ ସମ୍ମାନ ଟିକକ ଥିଲା, ଏଇଟା ଏ ରଜନୀଗନ୍ଧା ପାଖକୁ ଆସି ସେ ମାନ ସମ୍ମାନକୁ ରାଜରାସ୍ତାରେ ନିଲାମ କରିଦେଲା।
ମାରାରେ ମଣିଆ, ତୋର ପୁଣି ମାନ ସମ୍ମାନ?
ଏସବୁ ଦାୟୀ ହଉଛୁ ତୁ। ତୋରି ପାଇଁ ମୋ ପୁଅର ଏମିତି ଅବସ୍ଥା। କେବଳ ମୋ ପୁଅ ନୁହଁ, ଏ ଦୁନିଆର ଶହ ଶହ ପୁଅଙ୍କ ଜୀବନକୁ ତୁ ବର୍ବାଦ କରିଦେଇଛୁ। ତୁ ସମାଜ ପାଇଁ ଗୋଟେ ଅଭିଶାପ, ଏ ନାରୀ ଜାତି ପାଇଁ ତୁ ଗୋଟେ କଳଙ୍କ।
କାହିଁକି ନା ମୁଁ ଗୋଟେ ବେଶ୍ୟା ବାରଙ୍ଗନା। ବେଶ୍ୟା ବାରଙ୍ଗନା ସଜେଇଛି କିଏ? ତୋରି ଭଳି ଭଦ୍ର ମୁଖା ପିନ୍ଧିଥିବା ଅଭଦ୍ର ପୁରୁଷମାନେ। ତୋ ପୁଅ ଯଦି ବାଟ ବଢ଼ା ହେଇ ଏଇ ରାଜଧାନୀର ରଜନୀଗନ୍ଧାର ପାଦ ତଳୁ ଆସୁଛି, ତାହେଲେ ସେଥିପାଇଁ ଦାୟୀ ହଉଛୁ କେବଳ ତୁ ଆଉ ତୋ କର୍ମର ଫଳ।
ହଁ ବେ, ମୋ କର୍ମଫଳ, ମୋ କର୍ମଫଳ ମୁଁ ଭୋଗିବି।
ମୁଁ ଆପଣଙ୍କର କିଛି ବି ଅସୁବିଧା ହବାକୁ ଦେବିନି ବାପା। ମୁଁ ଆପଣଙ୍କୁ କଥା ଦଉଛି, ଶ୍ରୀତମକୁ ମୁଁ ଏଠୁ ନ ନେବା ପର୍ଯ୍ୟନ୍ତ ମୁଁ କୁଆଡେ ଯିବିନି। ଆପଣ ଯାଆନ୍ତୁ ବାପା, ଆପଣ ଯାଆନ୍ତୁ ଏଠୁ। ଶ୍ରୀତମ, ଚାଲ ଏଠୁ।
ବାବାଙ୍କ କଥା ଯେତେବେଳେ ମୁଁ ଶୁଣିଲିନି।
ବାବାଙ୍କ କଥା ତୁ ନ ଶୁଣିପାରୁ, ହେଲେ ତୋ ବଡ ଭାଇ କଥା ତତେ ଶୁଣିବାକୁ ହବ। ବାବାଙ୍କୁ ମୁଁ କଥା ଦେଇଛି ଯେତେବେଳେ, ତତେ ଏଠୁ ମୁଁ ଯେମିତି ହେଲେ ନେଇକି ଯିବି।
ବାବାଙ୍କୁ ତୁ କଥା ଦେଇପାରୁ, ହେଲେ ମୁଁ କଥା ଦେଇନି ବେ।
ଏ ଭାଇ, ଏ ଭାଇ, ମୋ କଥା ଶୁଣ। ଶ୍ରୀତମ!
ଶୁଣିବନି ରେ ମଣିଆ, ସିଏ ଆଉ କିଛି ଶୁଣିବନି।
ଟାଇମରେ ମାଇକଟା ଓହ୍ଲଉ ନାହିଁ କି?
ତୁ ବୋଧେ ମୋ ଶ୍ରୀତମର ବଡ ଭାଇ।